Good morning. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ସୋମ କହୁଛି ସେ ବ୍ଲଗିଂ କରିବ। ତୁ ଟିକେ ହାଇ କହିଦେଲୁ।
ହାଇ।
ମୁଁ ସାତ୍ବିକ।
ହାପି।
ଭଲ ଅଛନ୍ତି?
ଅଛି।
ଭଲ ଅଛନ୍ତି?
ଅଛି।
ଦେହ ଭଲ ଅଛି? ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ ସମସ୍ତଙ୍କୁ। ଆଜିର ବ୍ଲଗ୍ଟା ସୋମ ପାଖରୁ ଷ୍ଟାର୍ଟ ହେଉଛି। ତ ସୋମ ଭାରି ଏକ୍ସାଇଟେଡ୍ ଅଛି। ଆଉ ଏବେ ଟିକେ ଲେଟ୍ ହେଇଗଲାଣି, ତଥାପି 11:30 ପାଖାପାଖି ହେଇଗଲାଣି। ସକାଳର କାମ ତ ସବୁ ସରିଗଲାଣି। ଯାଉଛି ରୋଷେଇ କରିବି। ଆଉ ରୋଷେଇରେ ଆମର ଆଜି ବନିବ ଚିଙ୍ଗୁଡ଼ି ମାଛ। ଯାଇଥିଲୁ ସକାଳୁ ସକାଳୁ, ଆକ୍ଚୁଆଲି ମାର୍କେଟ ପଳେଇଥିଲୁ ଟିକେ ଗ୍ରସରୀ ଆଣିବା ପାଇଁ। ଦେଖନ୍ତୁ କ'ଣ କ'ଣ ଆଣିଛି ଦେଖନ୍ତୁ। ଭାଇ ପୂଜା କରୁଛି ଠାକୁରଙ୍କୁ, ପୁରା ମନ ଧ୍ୟାନ ଚୈତନ୍ୟ ସବୁ ଦେଇକି ସେ ପୂଜା କରୁଛି। ଆଉ ଏଇ ତ ଏମିତି ନର୍ମାଲି ଖାଲି ଯାହା ଘରର ଜିନିଷ, ଏଇ ଚାଉଳ, ଡାଲି, ଅଟା, ତେଲ, ସୁଜି, ଏଇସବୁ। ଆଉ ଚିଙ୍ଗୁଡ଼ି ମାଛଟାକୁ ବାଛିଦେବି ଏବେ ଟିକେ। ଆକ୍ଚୁଆଲି ସିଏ ବାଛି ଦେବାକୁ କହୁଥିଲା, ଆଉ ମୋତେ ଟିକେ ସିଏ କ'ଣ କି ସବୁ ପୁରା ସ୍କିନ୍ ପୁରାପୁରି ଖୋଲି ଦେଉଛନ୍ତି। ଗୋଟେ ଦୁଇଟା ବି ତାକୁ ସେ ଦେଇଥିଲି ବାଛିବି ବୋଲି, ସେ ତାର ବାଛିକି ପୁରାପୁରି ଏମିତି ତାକୁ କରିଦେଉଛି। ଆଉ ଏମିତି ଚିଙ୍ଗୁଡ଼ିଟା କ'ଣ କି ଯେଉଁ ଟାଣୁଆ ଲାଗିବ, ମୋତେ ଭଲ ଲାଗେନି। ସ୍କିନ୍ ରହିଲେ ଟିକେ ଚିଙ୍ଗୁଡ଼ିର ଟେଷ୍ଟ ଭଲ ଆସେ। ସେଥିଲାଗି ମୁଁ ନେଇ ଆସିଲି ତାଠାରୁ। ମୁଁ ନା, ମୁଁ ନିଜେ କରିଦେବି ବରଂ, ଥାଉ, ଡେରି ଟିକେ ହେଲେ ହେବ ବରଂ କରିଦେବି। ଯାଇଥିଲି ମାର୍କେଟ, କ'ଣ ଇଚ୍ଛା ହେଲା ଟିକେ ନେଇକି ପଳେଇ ଆସିଲି। ଆଉ ଏ ଚିଙ୍ଗୁଡ଼ି ମାଛ ଯଦି ବାଛିବେ, ସିଏ ଅଧେ ନଷ୍ଟ ହେଇଛି ପଳେଇବ। ତା ନିଶକୁ ସବୁ ଏମିତି କଇଁଚିରେ କାଟିଦେବି। ମୁଁ ଟିକେ ବାଛିବା ବହୁତ ଲେଟ୍, ଅଭ୍ୟାସ ନାହିଁ। କିନ୍ତୁ କେଜାଣି ମା ହେରିକା ବାଛି ଦିଅନ୍ତି, ବହୁତ ଶୀଘ୍ର ବାଛି ଦିଅନ୍ତି। ରୋଷେଇ କଲାବେଳେ ନା ମା କଥାଟା ବେଶୀ ମନେ ପଡ଼େ। ସେ ସବୁ ଶୀଘ୍ର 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 କରି ପକାଇବ। ଆମର ସମସ୍ତେ ହେଉଛୁ ନନଭେଜ୍ ପାର୍ଟି, ତ ଏସବୁ କାମରେ ଆମର ମା ପୁରା ଫଟଫାଟ। ଯେତେ ଲେଟ୍ରେ ଯିଏ ଆଣିକି ପହଞ୍ଚାନ୍ତୁ। ଗାଁରେ କ'ଣ ହୁଏ କି ବେଶୀ ଆମର ଗାଁକୁ ଆସନ୍ତି ବିକାବାଲା, ତ ବାର ପଡ଼ିଲେ ସେ ଗୋଟେ ବାର ବି ଆଉ ଯିବନି, ଲସ୍ ଯିବନି। ଆମର ମୋଷ୍ଟଲି ଗାଁକୁ ବିକାବାଲା ଆସନ୍ତି, ନହେଲେ ପାଖରେ ବି ସବୁ ଯେଉଁ ମିଳେ। ଘରେ କଥା କହୁଛି। ଆଉ ଶାଶୁ ଘରେ ଏତେ ବିକାବାଲା ଆସନ୍ତିନି, କାହିଁକିନା ତାଙ୍କର ନଈଟା ପାଖରେ, ଗାଁରେ ହିଁ ନଈ, ତ ନଈରୁ ହିଁ ଧରା ହେଇକି ଡାଇରେକ୍ଟ ମାଛ ଆସେ। କିନ୍ତୁ ଆମ ବାପା ମାନେ ଶ୍ୱଶୁର ଯିଏ ମାଛ ଫାଛ ଛୁଅନ୍ତିନି, ସିଏ ନନଭେଜ୍ ଖାଆନ୍ତିନି କି ଛୁଅନ୍ତିନି। ଆଣନ୍ତି, ଆମେ ଖାଇବା ପାଇଁ ଆଣିକି ଦିଅନ୍ତି, ଯାହା ହାତରେ ହେଲେ ଆଣିକି ଦେବେ, ଆଉ ନିଜେ ଛୁଅନ୍ତିନି। ତାଙ୍କର ଟିକେ ବେଶୀ ବାରଣ। ସେଥିଲାଗି ଏମାନଙ୍କର ଏତେ ନନଭେଜ୍ ପ୍ରତି ଇଣ୍ଟରେଷ୍ଟ ନାହିଁ। ମାନେ ସମସ୍ତେ ପ୍ରିୟ ନୁହନ୍ତି ନା। ଆଉ ଆସିଲେ ଯେମିତି ସବୁ ଜିନିଷ ଛୁଆଁ ହେବନି, ବାହାରେ ହେବ, ଟ୍ୟୁବୱେଲ୍ ଛୁଆଁ ହେବନି, ବେସିନ୍ ଛୁଆଁ ହେବନି, ବହୁତ ବାରଣ। କିନ୍ତୁ ଆମକୁ ସେ କେବେ ବି ମନା କରନ୍ତିନି, ଖାନା କି କରନା। ସବୁ ଦେବେ, ସବୁ କରିବେ, ସବୁ ଜିନିଷ ଆଣିବେ। ଯେଉଁ ଜିନିଷଟା ବରାଦ କରିବୁ ଆଣିବେ, ବରାଦ ପୂର୍ବରୁ ଆଣିବେ, କିନ୍ତୁ ବହୁତ ଆଣିଦେବେ ଆଉ ଖାଇପାରୁନଥିବୁ। ଆଉ ତରକାରୀ ପାଇଁ ମୁଁ ଏଠି ମସଲା ବାଟିଦେବି। ସେଇ ସେମ୍ ମସଲା, ସେମ୍ ରେସିପି। କୁହନ୍ତି ନା ରିସ୍ତା ବହି ସୋଚ ନାହିଁ, ଏ ସେଇଭଳିଆ ସେଇ ଜିନିଷ ଟିକେ ଅଲଗା ପ୍ରକାରର। ଆଉ ଏଇଟା ହେଉଛି ମୁଁ ଖାଲି ନେଇଛି ମସଲାରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା, ଆଉ ଏଠି ଟିକେ ମୁଁ ଶୁଖା ମସଲାକୁ ବି ତା ସହିତ ଗ୍ରାଇଣ୍ଡ କରିନେବି। ନନଭେଜ୍ ସାଙ୍ଗରେ ଟିକେ ତା ସାଙ୍ଗରେ ବାଟି ନେଲେ ଭଲ ଲାଗେ। ମୁଁ ଏଠି ଖାଲି ଗୋଲମରିଚ ଆଉ ଡାଲଚିନି, ଇଲାଇଚି ଏହାକୁ ନେଇଛି। ଏଥିରେ ଲବଙ୍ଗ ନେବି। ବାସ୍, ଏତିକି ମୁଁ ତାକୁ ଫାଷ୍ଟ ଗ୍ରାଇଣ୍ଡ କରିନେବି, ତାପରେ ରୋଷେଇ କରିବି। ବାସ୍, ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ଏବେ ତରକାରୀ କରିବି। ମୋ ଭଳିଆ କିଏ ଅଛନ୍ତି କୁହନ୍ତୁ, ଯାହାର ରୋଷେଇଟା ଆଳୁ ବିନା ଅଧୁରା? ମୋର ସବୁ ରୋଷେଇ ଆଳୁ ବିନା ଅଧୁରା। ଏବେ କଡ଼େଇଟା ଗରମ ହେଇଗଲାଣି, ଟିକେ ଆଳୁ ଭାଜିଦେବି। ଆଉ ନନଭେଜ୍ ଟିକେ ସୋରିଷ ତେଲରେ କରେ। ଆଳୁ ହେଇଗଲାଣି, ଆଉ ଏବେ ମାଛ ଚିଙ୍ଗୁଡ଼ିଟାକୁ ଭାଜିଦେବି। ଚିଙ୍ଗୁଡ଼ି ହେଇ ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେବ। ଆଉ କାହା କାହା ଘରକୁ ମୋ ଚିଙ୍ଗୁଡ଼ିର ବାସ୍ନା ଯାଉଛି କୁହନ୍ତୁ? ନନଭେଜ୍ ହେଲେ ଚାରିପଟ ଯାକ ଖଣ୍ଡମଣ୍ଡଳ ନିଜକୁ ଯେତିକି ବାସୁନଥିବ, ଯେଉଁମାନେ ଅନ୍ୟ ବାହାରକୁ ବେଶୀ ବାସେ। ଘରକୁ କିଏ ପଳେଇ ଆସିବେ ଗେଷ୍ଟ, ଓହୋ କି ବାସ୍ନା ସେ ହୁଏ! ବାସ୍ନା ହୁଏନି, ସ୍ମେଲ୍ ହୁଏ। ଆଉ ଚିଙ୍ଗୁଡ଼ି ହେଇଗଲା, ତାକୁ ଏବେ କାଢ଼ିଦେବି। ଆଉ ମୁଁ ବେଶୀ ସମୟ ଏତେ ତାକୁ ଖଡ଼ଖଡ଼ିଆ ଭଜା କରିବିନି, ତା'ର ସ୍ମେଲ୍ ରହିବନି, ଚିଙ୍ଗୁଡ଼ିର କିଛି ବାସ୍ନା ରହିବନି। ଆଉ ଏମିତି ହିଁ ଏଇ ଷ୍ଟେଜ୍ରେ ହିଁ ମୁଁ ତାକୁ କାଢ଼ିଦେବି। କାଢ଼ିକି ଏଇ କଡ଼େଇ ସେଇ କଡ଼େଇରେ ହିଁ ମସଲା ବନେଇଦେବି। ଆଉ ନନଭେଜ୍ ଦିନ ନା, ସତ କଥା କହୁଛି, ମୁଁ 12ଟାକୁ ପୁରା ଅନେଇକି ବସିଥାଏ, କେଉଁଦିନ ନନଭେଜ୍ ଟିକେ ହେବ ଖାଇବି। ଆଉ ଯେଉଁମାନେ, ସତ କଥା କହୁଛି, ଆଉ ଯେଉଁମାନେ ନନଭେଜ୍ ଖାଉନଥିବେ ପ୍ଲିଜ୍ ସ୍କିପ୍ କରିନେବେ, ଆଉ କିଛି ଖରାପ ଭାବିବେନି। ହଁ, ମୁଁ ନନଭେଜ୍ ଖାଏ। ମୋର ବାର ପଡ଼ିଲେ ଟିକେ ଇଚ୍ଛା ହୁଏ ଖାଇବା ପାଇଁ। ଆଉ ମୁଁ ମୋ ଇଚ୍ଛାକୁ ମାରିକି ରହିବା ପାଇଁ କେତେ ଦିନ ବା ବଞ୍ଚିବି? ନିଜ ଇଚ୍ଛାକୁ କାହିଁକି ମାରିକି ରହିବି? ଆଉ କଡ଼େଇ ତାତିଗଲାଣି, ଆଉ ସେଇଥିରେ ତେଲ ପକାଇଦେଲି। ସେଇ ଶୁଖା ମସଲା ଯେମିତି ତେଜପତ୍ର, ଡାଲଚିନି, ଗୁଜୁରାତି, ଜିରା ଏମିତି ସବୁ ତାକୁ ଟିକେ ଫୁଟେଇଦେଲି। ଫୁଟେଇକି ସେଥିରେ ପିଆଜ ପକାଇଦେବି। ଆଉ ମୁଁ ଗୋଟେ ବଡ଼ ପିଆଜ ନେଇଛି, ଆପଣ ଚାହିଁଲେ ଅଧିକା ପିଆଜ ନେଇପାରିବେ।
ପିଆଜ ଦେଖନ୍ତୁ ଭଲସେ ପୁରା ହେଇଗଲାଣି। ତା ଦେହରେ ସେ ଯେଉଁ ମସଲା ବାଟିକି ରଖିଥିଲି ସେୟାକୁ ପକାଇଦେବି। ପକାଇକି ଭଲସେ ଟିକେ କଷିଦେବି। କଷିକି ଶୁଖା ମସଲା ସବୁ ଅଛି ପକାଇଦେବି। ଶୁଖା ମସଲାରେ ସେଇ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଟିକେ ପକାଇବି। ଆଉ
ମୋର ରୋଷେଇ ପୁରା ଅଧୁରା ରହିଗଲା, ସବୁ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ରୋଷେଇ କ'ଣ ହେଇଛି ନା, ବର୍ଣ୍ଣର ଯେଉଁ ପାଇପ୍ ନାହିଁ କି, ଗ୍ୟାସ୍ ପାଇପ୍, ସେ ପାଇପ୍ କତୁରୁ ପୁରା ନିଆଁ ପୁରା ଜଳିଲା। ମାନେ ଦେଖନ୍ତୁ, ପାଇପ୍ଟା ଆମର ଲାଗିଥାଏ ଏଇଠୁ, ହଠାତ୍ କିଣି ପୁରା ନିଆଁ ଜଳିଲା। ମୁଁ ପୁରାପୁରି ଡରିକି ଜାନିଆ ତାକୁ ସବୁ ଖୋଲାଖୋଲି କରିଦେଲି। ଆକ୍ଚୁଆଲି ମୋର ଇଣ୍ଡକ୍ସନ୍ ଅଛି, କିନ୍ତୁ ଇଣ୍ଡକ୍ସନ୍ ପାଇଁ ବାସନ କିଛି ନାହିଁ। ଏଇଟା ଅଛି ଯେ ବାକି ବହୁତ ପୁରୁଣାର, ତାକୁ ନଉନାହିଁ, ସେ ଗଡ଼ ଗଡ଼ ହେଉଛି, କେଁ କେଁ ଚେଁ ଚେଁ ହେଉଛି। ମୁଁ ସେଥିପାଇଁ ଭାରି ଟେନସନ୍, ଏଇଥିରେ ହିଁ ରୋଷେଇ କରିବି ଆଜି। ଅଧା ରୋଷେଇଟା ମୋର ଏଇଥିରେ ପୁରା ହେବ। ଆଉ ଯାହା ହେବ ଦେଖାଯିବ, ହେଲେ ହେବ, ନହେଲେ ନାହିଁ, ଏମିତି କଷା କରିକି ଖାଇଦେବି। ଆଉ ଥିଲି ଖଟା କରିବି ବୋଲିକି, ଆଉ ସେସବୁ ହେଇପାରିବନି। ଆମ୍ବ କାଟିଥିଲି, କହିଲି ଖଟା କରିବି, ସେ ଆଉ ହେଇପାରିଲା ଭଳିଆ ଲାଗୁନି। ହଉ, ସେ ଯେତିକି ଯାହା ହେଉଛି ସେଇଥିରେ କରିବି। ଆଉ ସବୁ ମସଲା ତ ପକାଇ ଦେଇଛି, ତାକୁ ତ ଭଜାଭୁଜି କରିଦେଇଥିଲି। ଗରମ ପାଣି ଟିକେ କରିକି ଥୋଇ ଦେଇଛି। ଏଥିରେ ଟିକେ ଚିକେନ୍ ମସଲା ପକାଇଦେଲି, ତାକୁ ଭଲସେ ଟିକେ କଷିଦେବି। ଆଉ ଟିକେ ଗରମ ପାଣି ଦେଇଦେବା। ଦେଖିବା ତରକାରୀ କ'ଣ ହେଲା। ଏ ବାବା, ଗୋଟେ ଚିଙ୍ଗୁଡ଼ି ଛେଚା ବନା ହେବ। ମୁଁ ଏଠି କଞ୍ଚା ଲଙ୍କା, ପିଆଜ ଆଉ ପକେଇକି ଟିକେ ଚିଙ୍ଗୁଡ଼ି ଛେଚି ଦେଉଛି। ଡାଲି ଏଠି ଏକାଥରେ ଫୁଟେଇକି ବସେଇଦେଲି। ଡାଲି ଆକ୍ଚୁଆଲି ଆମର ଦରକାର ନାହିଁ ଯେ, କିନ୍ତୁ ପୁଅଟା ଖାଇପାରିବନି ଝୋଳରେ, ସେଥିପାଇଁ ବାଧ୍ୟ ହେଇକି ବସେଇଲି। ଆଉ ତାକୁ ଆଗେ ତେଲ ଗରମ କରିକି ଫୁଟେଇଦେଲି, ତାପରେ ବସେଇଦେଲି। ତ ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ମଣିଷ ବଞ୍ଚିଗଲା। ଆଉ ଯେଉଁମାନେ ବି କିଚେନରେ କାମ କରୁଛନ୍ତି, ସେମାନଙ୍କ ମାନେ ପାଇଁ ମାନେ ଇଏ ଯେ ଯେତେବେଳେ ବି କିଚେନରେ କାମ କରୁଛନ୍ତି, କେତେବେଳେ କିଛି ନା କିଛି ହେବାର ସମ୍ଭାବନା ଥାଏ, ତ ସବୁବେଳେ ଆଲର୍ଟ ରହିବେ। ମାନେ ମୋର ହଠାତ୍ କ'ଣ ହେଲା, ସେ ପାଇପ୍ କତରୁ ପୁରା ନିଆଁଟା ଜଳିଲା। ଜଳିଲା ଯେତେବେଳେ ମୁଁ ଆଉ କ'ଣ କରିବି ବୋଲି ମୁଣ୍ଡରେ ଆଉ ହଠାତ୍ କିଣି ନ ପଶି, ମୁଁ କିଛି କପଡ଼ା, ମାନେ ଯେଉଁ କିଚେନ୍ ଟାୱେଲ୍ ଥିଲା ମୋ ପାଖରେ ଦୁଇଟା, ଏମିତି ମୁଁ ଧରିକି ହଲ୍କୁ ଆସିଥିଲି। ତ ମୁଁ ସେଟାକୁ କ'ଣ କଲି ନା, ହଠାତ୍ କିଣି ଯାଇ ତା ଉପରେ ଏମିତି ପକେଇଦେଲି ସବୁ। ଯାହା ହଉ, ନିଆଁଟା ଲିଭିଗଲା। ଲିଭିଗଲା ପରେ ମୁଁ ସବୁକିଛି ମାନେ ଗ୍ୟାସ୍ର ଇଏ ବନ୍ଦ କରିଦେଲି। ବନ୍ଦ କରି ସେ ପାଇପ୍ ଫାଇପ୍ ସବୁ ଖୋଲାଖୋଲି କରିଦେଲି। ନଚେତ ଆଜି କିଛି ବି ହେବାର ସମ୍ଭାବନା ଥିଲା। ମୁଁ ମାନେ ଏମିତି ମସଲାଟା ସିମ୍ କରିଦେଇକି ଜଷ୍ଟ ଆସିଥିଲି, ହଲ୍କୁ ଟିକେ ଆସିଥିଲି ଏମିତି। ମାନେ ମୁଁ ଗ୍ରସରୀ ଯେଉଁ ଆଣିଥିଲି, ବ୍ୟାଗ୍ରେ ମୋର ଲଙ୍କା ଗୁଣ୍ଡ ଥିଲା, ମୁଁ ସେଇଟା ନେବା ପାଇଁ ଆସିଥିଲି। ଆଉ ଏମିତିରେ ବି ମୁଁ କପଡ଼ା ଧୋଇକି ବାଲ୍ଟିରେ ଥୋଇଥିଲି। ମୋ ମାଇଣ୍ଡରେ ଥିଲା ଯେ ଏଟାକୁ ସିମ୍ କରିଦେଇକି ମୁଁ ଯିବି, କପଡ଼ା ଶୁଖେଇ ଦେଇକି ପଳେଇ ଆସିବି। ଆଉ ମୁଁ ଯଦି ସତ କହୁଛି, କପଡ଼ା ଶୁଖେଇବା ପାଇଁ ମୁଁ ଯାଇଥାନ୍ତି, ତାହେଲେ ବହୁତ କିଛି ମାନେ ଦୁର୍ଘଟଣା ଘଟି ଯାଇଥାନ୍ତା। ଯାହା ମୁଁ ଶୁଖେଇବାକୁ ଯାଇନି, କେମିତି ରୁମ୍କୁ ପଳେଇଛି ସାଙ୍ଗେ ସାଙ୍ଗେ, କେମିତି କିଚେନ୍କୁ ପଳେଇଛି। ଛୋଟ ପିଲାଟା ବି ଅଛି, ସିଏ ବି ଯଦି ପଳେଇଥାନ୍ତା, ଅସୁବିଧା ହେଇଯାଇଥାନ୍ତା ନା। ଆଉ ସେଥିପାଇଁ ଯେତେବେଳେ ବି ଆପଣମାନେ କିଚେନ୍ରେ କାମ କରୁଛନ୍ତି, ଆଲର୍ଟ ରହିବେ। ଏଇ ପ୍ରେସର୍ କୁକର୍ ହେଲା, ପ୍ରେସର୍ କୁକର୍ର ତା ଯେଉଁ ହୁଇସେଲ୍ଟାକୁ ସବୁବେଳେ ଚେକ୍ କରୁଥିବେ, ସେଥିରେ କିଛି ଲାଗିଛି କି କ'ଣ। ଏଇଟା ତ ଆମର କିଛି ନଥିଲା, ତାର କାହିଁକି ଏମିତି ହେଲା ସେଟା ଭଗବାନ ଜାଣନ୍ତି, ଆଉ ଭଗବାନ ହିଁ ବଞ୍ଚେଇ ଦେଲେ। ଯାହା ହଉ, ହେଲା ତ। ଆଉ ତ ଆଜିର ଭିଡ଼ିଓଟି ଏମିତି ହିଁ ଥିଲା। କିଛି ମାନେ ମୁଁ କିଛି କରିବାକୁ ଚାହୁଁଥିଲି, ଗୋଟେ ଭଲ ଥାଳି ବନେଇବି ବୋଲି ଭାବିଥିଲି, ଆଉ ହେଇପାରିଲାନି। ଯାହା ହଉ, ଯେମିତି ହଉ ଖାଇଦେଲୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର।